ଖରା ଭାବିକି ରୁମ୍ରେ ବସିକି ରହିଯିବି, ତାହେଲେ ତ ଯେତେ ରିକଭରି ହେଇଛି। ମା ବି ଦେଖନ୍ତୁ ପଛପଟେ ଘର କାମରେ ଲାଗି ପଡ଼ିଲେଣି। ଦେଖନ୍ତୁ ତ ଚାରିପଟେ ଏମିତି ଗୋବର ଚଡ଼ା ଦେବାର ଅଛି। ମାଙ୍କର ଘର କାମ ଆଉ ସରିବନି ଏବେ, ଯେପର୍ଯ୍ୟନ୍ତ ଶୋଇବା ପାଇଁ ନ ଯାଇଛନ୍ତି ସେଇ ପର୍ଯ୍ୟନ୍ତ ମାଙ୍କର କାମ।
ଇଏ ହେଲା 53ର ବୃହତ୍ତମ ଗୁଣନୀୟକ, ଇଏ ହେଲା କ୍ଷୁଦ୍ରତମ ଗୁଣନୀୟକ। ଅନ୍ତର ଥିଲେ
ମାଙ୍କୁ ସବୁ କାମ କରିବାକୁ ପଡୁଛି, ମୋର ସେବା, ବାପାଙ୍କର ସେବା, ତାପରେ ଘର କାମ ସବୁ ଦେଖିବି, ମନା କରିପାରୁନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 4:30 ହେଲାଣି, କିନ୍ତୁ ମୁଣ୍ଡ ଫଟା ଖରା ଏପର୍ଯ୍ୟନ୍ତ କମିନି। ଆଜି ତ ପିଲା ଆସିଲେ ରୁମ୍ ଭିତରେ କେମିତି ପୋଡ଼େଇବି ଭାବୁଛି। ଗୋଟେ ଫ୍ୟାନ୍ ଲାଗିଛି ହଲ୍ରେ, ଏତେ ସାରା ପିଲାଙ୍କୁ ବସେଇକି ପଢ଼େଇବା ହେଇଯିବ କଷ୍ଟ। ଆଉ ସନ୍ଧ୍ୟାରେ ହିଁ ଆସୁଛନ୍ତି ଗାଁର ପିଲା। ସକାଳେ ଦେଖନ୍ତୁ 7 ଜଣ ନା 8 ଜଣ ଆସିଥିଲେ, କିନ୍ତୁ ଏବେ ଦେଖିବେ ପାଖାପାଖି 20 ପ୍ଲସ୍ ଆସିଥିବେ। ଆଉ କେତେଟା ପିଲା ତ ଯେବେଠୁ ସ୍କୁଲ ଛୁଟି ହେଲାଣି ଆସୁନାହାନ୍ତି। ତ ଯାହା ଯାହା ଘର ଲୋକ ଏମିତି ପଠାଉଛନ୍ତି, ଆସୁଛନ୍ତି। ତ ଦେଖିବା କେତେ ଜଣ ପିଲା ଆସୁଛନ୍ତି। ଆଉ 40ରୁ 40ଟା ପିଲା ଆସିଲେ ବି ମନା ତ କରିବିନି, ଯିଏ ଆସିଲେ ବି ପଢ଼େଇ ଦେବି। ତ ଦି ସାଇଡ଼୍ ଫ୍ୟାନ୍ ନ ଲଗାଇଲେ ସେଇ ରୁମ୍ରେ ପଢ଼େଇବା ଭାରି କଷ୍ଟ ହେଉଛି, ଖାସ କରି ଏଇ ଖରା ମାସରେ। ତ ଏବେ ତ 2-3 ଦିନ ହେଲା ପ୍ରବଳ ଖରା ହେଉଛି, ଏଇଠି ଚାଲିବା ପାଇଁ ବି ଇଚ୍ଛା ଲାଗୁନି। ଏବେ ଯେଉଁ 4ଟାରେ ଆସିଛି, 4:30 ହେଲାଣି, ଆଜି ଟିକେ ଲେଟ୍ରେ ଆସିଗଲି। ସେ ଯେଉଁ ଖୁଣ୍ଟଟା ଭାଙ୍ଗି ଯାଇଥିଲା ସେଇଟା ପତାପତି କରିବା ଭିତରେ ଟାଇମ୍ ହେଇଯାଇଥିଲା, ତ ଆଉ ଲେଟ୍ରେ ଚାଲୁଛି। ଆଉ ଅଧଘଣ୍ଟା ଖଣ୍ଡେ ଚାଲିବି, ତାପରେ ଗାଁ ପିଲା ଆସିବେ 5ଟାରେ। ପୁଣି ଗାଁ ପିଲାଙ୍କୁ ପଢ଼େଇବା ପାଇଁ ରୁମ୍କୁ ଯିବି। 5ଟାଠୁ 7ଟା ପର୍ଯ୍ୟନ୍ତ ଗାଁ ପିଲାଙ୍କୁ ପୁଣି ପଢ଼େଇବି। ତାପରେ ରାତିରେ ଆସିବି 7ଟାରେ, 8ଟା ପର୍ଯ୍ୟନ୍ତ ଏଇଠି ପୁଣି ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି। ଆଉ ଖରା ଭାବିକି ରୁମ୍ରେ ବସିକି ରହିଯିବି, ତାହେଲେ ତ ଯେତେ ରିକଭରି ହେଇଛି ଏଇଠି ଛିଡ଼ା ଉଠିବା ବି କଷ୍ଟ ହବ। 2-3 ଦିନ ଯଦି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ନ ଆସୁଛି କି ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ ନ କରୁଛି, ତାହେଲେ ଏଇଠି ଏମିତି ଆସିକି ସାଙ୍ଗେ ସାଙ୍ଗେ ଛିଡ଼ା ଉଠିକି ଚାଲିବା ଏକ୍ସରସାଇଜ କରିହେବନି। ଅଧଘଣ୍ଟା ଖଣ୍ଡେ ଏମିତି ଛିଡ଼ା ଉଠିକି ରହିବାର ଅଛି, ତେବେ ଯାଇକି ଏମିତି ପାଦ ଆଗକୁ ରଖି ହେଉଛି। ସେଥିପାଇଁ ଦେହ ଭଲ ନଥିଲେ ବି ଫିଜିଓଥେରାପିର ଏକ୍ସରସାଇଜ ତା ସହିତ ଚାଲିବା ଏକ୍ସରସାଇଜ କରୁଛି। ତ ଆଉ ଅଧଘଣ୍ଟା ଖଣ୍ଡେ ଚାଲିକି ପଳେଇବି ସାଙ୍ଗମାନେ, ପିଲାମାନେ ବି ଆସିବେ, ନହେଲେ ବାହାରେ ପଢ଼େଇବି। ଲାଇଟ୍ ନଥିଲେ ବାହାରେ ପଢ଼େଇବି, ଲାଇଟ୍ ଥିଲେ ରୁମ୍ ଭିତରେ। ତ ସାଙ୍ଗମାନେ ଖରା ଦେଖନ୍ତୁ ପ୍ରବଳ, 2-3 ରାଉଣ୍ଡ ଚାଲିଲେ ଥକ୍କା ଲାଗୁଛି, ବସି ପଡୁଛି। ଆଉ ଏମିତି ଟାଣ ଖରାରେ ମା ବି ଦେଖନ୍ତୁ ପଛପଟେ ଘର କାମରେ ଲାଗି ପଡ଼ିଲେଣି। ଏଇଠି ତ 4ଟା ହେଲା ମାନେ ମାଙ୍କର କାମ ଆରମ୍ଭ ହୁଏ। ତ ଏବେ ଗୋବର ଚଡ଼ା ଦଉଛନ୍ତି, ତ ବାରଣ୍ଡାରେ ଦେବେ, ତାପରେ ପୁଣି ବାଡ଼ି ପଟେ ଦେବେ। ତ ଗାଁରେ ତ 4ଟା ହେଲା ମାନେ ଲିପା ପୋଛା ଆରମ୍ଭ ହେଇଯାଏ। ତ ମାଙ୍କୁ ହିଁ ଏଇସବୁ କାମ କରିବାକୁ ପଡୁଛି। ସେଇପଟେ କରିକି ପଳେଇ ଆସିଲେଣି, ଏବେ ଏଇ ଯୋଉ ସାମ୍ନାରେ ଅଛି, ତାପରେ ଯିବେ ସେଇ ଯୋଉ ବାଡ଼ି ପଟେ, ଏଇପଟେ। ତ ଘରେ ବି ଆଉ କେହି ନାହାନ୍ତି, ଯାହାଦ୍ୱାରା ମାଙ୍କୁ ହିଁ ଏସବୁ କରିବାକୁ ପଡୁଛି। ସାନ ମାଇ ଥିଲେ ସାନ ମାଇ କରିଦିଅନ୍ତି, ଯେ ସାନ ମାଇ ଯାଇଛନ୍ତି ଆମ୍ବ ବଗିଚାକୁ। ତ ଏମିତି ଖରାରେ ବି ମା ଲାଗି ପଡ଼ନ୍ତି କାମରେ। ଦେଖନ୍ତୁ ତ ଚାରିପଟେ ଏମିତି ଗୋବର ଚଡ଼ା ଦେବାର ଅଛି, ବାଡ଼ି ପଟେ ଦେବେ, ସାମ୍ନା ପଟେ ଦେବେ, ତାପରେ ନଳକୂଅଠୁ ପାଣି ଆଣିକି ରୋଷେଇ କାମରେ ଲାଗି ପଡ଼ିବେ। ତ ସବୁ କାମ କରିବାକୁ ପଡୁଛି ମାଙ୍କୁ। ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଛି, ଆଉ ଟିକେ ପରେ ପିଲାମାନେ ବି ପଳେଇ ଆସିବେ, ପିଲାଙ୍କୁ ପଢ଼େଇବା ପାଇଁ ପଳେଇ ଯିବି। ତ ମାଙ୍କର ସାମ୍ନା ପଟେ ଆଉ ଅଳ୍ପ ଟିକେ ଅଛି, ଏଇ ସାଇଡରେ ବାରଣ୍ଡା ଛୋଟ, ଏଇ ପାଖରେ ଟିକେ ବଡ଼ ଅଛି। ତ ଏଇପଟେ ସରେଇକି ପଳେଇବେ ସେଇଠି, ତାପରେ ଯିବେ ବାଡ଼ି ପଟେ। କିନ୍ତୁ ଏଇପଟେ ଆଗ ସାରିବାକୁ ପଡ଼ିବ, ତେବେ ଯାଇକି ସେଇପଟେ ଯିବେ। ଆଉ ଦେଖନ୍ତୁ ପଶିଲେ ବି ପୁରା ଜାଳ ବାହାରି ପଡୁଛି। ଗୁଳୁଗୁଳିଆ ପାଗ, ଖରା ଯଦି ହଉନି, ଖରା କମିଗଲେ ଏମିତି ମେଘୁଆ ପାଗ ଥିଲେ ଗୁଳୁଗୁଳିଆ ପାଗ। ତ ମା ଖରା ବେଳେ ବି କାମରେ ଲାଗି ପଡ଼ନ୍ତି। ପାଗ ଯେମିତି ଥାଉ ମାଙ୍କୁ ଘର କାମ କରିବାକୁ ପଡୁଛି, ଖରା ବର୍ଷା ଶୀତ ଯାହା ହଉ। ଆଉ ମୁଁ ଚାଲିପାରୁନି, ସେପଟେ ବାପାଙ୍କ ଦେହ ଠିକ ନାହିଁ, ସେଇଥିପାଇଁ ବି ସବୁ କାମ ମାଙ୍କୁ କରିବାକୁ ପଡୁଛି। ତ ସାଙ୍ଗମାନେ ଏବେ ଏଇପଟେ କରୁଛନ୍ତି ମା, ମୁଁ ବି ପଳେଇବି।
ଆଉ ଏ ପାଖରେ ରହିବିନି, ଟାଇମ୍ ବି ହେଲାଣି 5ଟା 10। ତାପରେ ଏଇ ଯେଉଁ ଭିତରେ କରିଦେବେ ଗୋବର ପାଣି ସହିତ ଚଡ଼ା ଚଡ଼ା ଦେବେ। ମୁଁ ପଳେଇବି, ପିଲାଙ୍କୁ ପଢ଼େଇଦେବି 2 ଘଣ୍ଟା, ତାପରେ ପୁଣି ରାତିରେ ଆସିବି। ମାଙ୍କର ଘର କାମ ଆଉ ସରିବନି ଏବେ, ଯେପର୍ଯ୍ୟନ୍ତ ଶୋଇବା ପାଇଁ ନ ଯାଇଛନ୍ତି ସେଇ ପର୍ଯ୍ୟନ୍ତ ମାଙ୍କର କାମ। ତ ସାଙ୍ଗମାନେ, ପିଲାମାନେ ବି ଆସିଲେଣି, ତ ରୁମ୍ ଭିତରେ ଯାଉଛନ୍ତି ଆଉ ବାକି ପିଲା ଏଇ ପାଖରେ। ରୁମ୍ ଭିତରେ ଆଜି ଗରମ ପ୍ରବଳ। ଯା ବସ ଭିତରେ। ତ ପିଲାଙ୍କୁ ପଢ଼େଇବି, ଆଗ ନବୋଦୟ ପିଲାଙ୍କୁ ପଢ଼େଇଦେବି, ତାପରେ ଅଲଗା ପିଲାଙ୍କୁ ପଢ଼େଇବି। ନବୋଦୟ ପିଲାଙ୍କୁ ଗଣିତ କେତେଟା ଦେଇଦେଲେ ବସିକି କରୁଥିବେ, ସେତିକି ଭିତରେ ଅଲଗା ପିଲାଙ୍କୁ ପଢ଼ା ହେବ। ତ ସାଙ୍ଗମାନେ, ମୁଁ ବି ବାହାରକୁ ଆଉ ରହିପାରିଲିନି, କାହିଁକିନା ମଶା ସନ୍ଧ୍ୟା ଟାଇମ୍ରେ। ତ ପିଲାମାନେ ସବୁ ରୁମ୍ ଭିତରେ ଡାକିଦେଲି, ବାହାରେ କେତେ ଜଣଙ୍କୁ ପଢ଼ାଉଥିଲି। ଦେଖନ୍ତୁ କେତେ ସାରା ପିଲା। ସେଇ ସାଇଡ଼୍ରେ ଫ୍ୟାନ୍ ନ ଲଗାଇଲେ ତ ପଢ଼େଇ ପାରିବିନି, ସେଇ ପିଲାଙ୍କୁ ବସିବାରେ ଅସୁବିଧା ହେଉଥିବ ପଛପଟେ। ଏଇ ପାଖରେ ଫ୍ୟାନ୍ ଅଛି, ଏଇ ପାଖରେ ଯେତେ ଜଣ ଅଛନ୍ତି ଫ୍ୟାନ୍ ବାଜୁଥିବ, ଗରମ ହେବା। କିନ୍ତୁ କାଲି କୁଆଡ଼େ ଯାଇଥିଲ? କାଲି ଆସିନଥିଲ। କାଲି କିଏ କେହି କେହି ଆସିଥିଲ? 1, 2, 3, 4, 5, 6, 7, 8, 9। ଆଉ ବାକି କୁଆଡ଼େ ଯାଇଥିଲ? ବଜାର ଯାଇଥିଲ କି? ବଜାର ତ ପାଖ ଗାଁରେ ଆମର ଯେଉଁ ଆଦିବାସୀମାନଙ୍କର ପର୍ବ ହୁଏ ବଜାର ଯାତ୍ରା, ତ ସେଇଟା ଦେଖିବା ପାଇଁ ଯାଇଥିଲେ। ତ ପିଲା ଆଉ ଆସିଲେନି ଆଜି। କିନ୍ତୁ ବଜାର ନାହିଁ କି ଗାଁରେ ବି କୌଣସି ପର୍ବପର୍ବାଣି ନାହିଁ, ସବୁ ପିଲା ଆସିଛନ୍ତି। ତ ବାକି ପିଲା ଯେଉଁ ଲେଖିଲ, ପିଲାଙ୍କୁ ଡାକୁଛି। ରୁକାର ଜଣ ପିଲାଙ୍କୁ ପଢ଼ା ହେଉଥିଲା, ରୁକାରର ବାକ୍ୟ ଗୁଡ଼ାକ ଡାକୁଛି, ଦେଖିବି ଠିକ ଲେଖୁଛନ୍ତି ନା ନାହିଁ। ବୃଷଭାନୁ ଲେଖ, ବୃଷଭାନୁ। ନୂଆରେ ପିଲା ଆସିଛନ୍ତି, ସେ ପିଲାମାନଙ୍କୁ ବହି ପଢ଼ିବା ଶିଖା ହେଉଛି ଏବେ। ଆକାର, ଇକାର ଏଗୁଡ଼ାକ ତ ସବୁ ଶିଖା ହେଲାଣି। କେତେଟା ପିଲାଙ୍କୁ ଯୁକ୍ତାକ୍ଷର ପଢ଼ା ହେଉଛି ଆଉ କେତେଟା ପିଲାଙ୍କୁ ରୁକାର ପଢ଼ା ହେଉଛି। ତ ଆଗ ପିଲାଙ୍କୁ ପଢ଼େଇବି। ଆଉ ସେ ଯେଉଁ ଷ୍ଟାଣ୍ଡ ବି ରଖିବା ପାଇଁ ଜାଗା ନାହିଁ, ସେଇପଟରୁ ରଖିଲେ ଏଇ ଲାଇଟ୍ ପଡ଼ୁଛି, ତ ତେଣୁକରି ଆଉ ଲାଇଟ୍ ଲଗେଇ ସେ ଯେଉଁ ଷ୍ଟାଣ୍ଡ ଲଗେଇକି ବ୍ଲଗ୍ କରିବିନି, ପିଲାଙ୍କୁ ଆଗ ପଢ଼େଇବି।
ତ ସାଙ୍ଗମାନେ ଦେଖନ୍ତୁ, ବାପାଙ୍କ ଦେହ ବି ଠିକ୍ ହେଇନି ଏପର୍ଯ୍ୟନ୍ତ, ଶ୍ୱାସ ଅଛି, ଅଧିକା କାମ କଲେ ଦଶ ହେଇପଡ଼ନ୍ତି।
କେତେ?
ତ ଏମିତି ଛୋଟିଆ ମୋଟିଆ କାମ ଗୁଡ଼ାକ କରୁଛି।
ବଢ଼ିଆ। 30 ଟଙ୍କା।
କିନ୍ତୁ ମା ଦେଖନ୍ତୁ, ସେଇ କାମ ବି ବାପା କରିପାରିଲେନି, ଏବେ ମା କରୁଛନ୍ତି। ଯେଉଁ ଆମ୍ବରୁ ଆମ୍ବ ସଡ଼ା ତିଆରି କରିବେ, ସେଇ କାମରେ ଲାଗି ପଡ଼ିଲେଣି ମା। ତ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି। ଆଉ ମୁଁ ସବୁ ଦେଖିବି, ମନା କରିପାରୁନି ମାଆଙ୍କୁ କାମ କରିବା ପାଇଁ। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି ଆଉ ପିଲାମାନଙ୍କୁ ଗଣିତ ବୁଝେଇ ଦେଇଛି। ସମସ୍ତ ପିଲାଙ୍କୁ ବର୍ତ୍ତମାନ ବସିକି କରୁଛନ୍ତି। ଏଇ ପିଲାମାନେ ନବୋଦୟ, ଏଇ ପିଲାମାନଙ୍କୁ ବି ଦିଆହେଇଥିଲା। ଆଉ ଏଇ ସାଇଡ଼ରେ ସମସ୍ତଙ୍କୁ ଗଣିତ ବୁଝେଇଛି, ବସିକି କରୁଛନ୍ତି। ସକାଳେ ମାତ୍ର ଏତିକି ଜଣ ହିଁ ଆସିଛନ୍ତି। ବର୍ତ୍ତମାନ ନବୋଦୟ ପିଲାମାନେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ଖାତା ଟିକେ ଦେଖିବି ଠିକ୍ କରିଛନ୍ତି ନା ନାହିଁ। ତ ସାଙ୍ଗମାନେ, ନବୋଦୟ ପିଲାମାନେ କୋଶ୍ଚିନ୍ ଦେଇଥିଲି ତାଙ୍କ ବହିରୁ ହିଁ, ଯେଉଁ ନବୋଦୟ ବହି ଅଛି ସେଇଠୁ। ତ ଦେଖିବା, ବୁଝେଇ ତ ଦେଇଥିଲି, କୋଉ କୋଉଟା ଠିକ୍ କରିଛନ୍ତି। ପ୍ରଥମ କୋଶ୍ଚିନ୍ କ'ଣ ଦିଆହେଇଥିଲା? 43ର ବୃହତ୍ତମ ଗୁଣନୀୟକଟି କେତେ? ଅପସନ୍ ଦେଇଛି 40, 42, 1 ନା 43। ଆମେ କାଢ଼ିବା। 43ର ଗୁଣନୀୟକ କୋଉ କୋଉ ପଣିକାରେ ଆସୁଛି କୁହ? ଏକ ପଣିକାରେ ଆସୁଛି, ଆଉ ଗୋଟେ 43 ପଣିକାରେ ଆସୁଛି। ହେଲା, ସେ ଗୋଟେ ମୌଳିକ ସଂଖ୍ୟା ନା ନାହିଁ? ତେବେ ଏଇ ଯୋଉ 43ର ଗୁଣନୀୟକ ଦୁଇଟା ଆସିଲା, ସବୁଠାରୁ ବଡ ସଂଖ୍ୟା କିଏ ଆସିଛି? କିଏ କିଏ ଲେଖିଛ 43? ତ ତିନି ଜଣଙ୍କୁ ଦିଆହେଇଥିଲା, ଦେଖୁଛି କୋଉ କୋଉ ପିଲା ଲେଖିଛନ୍ତି 43। 43 ଲେଖିଛ? Very good. 53ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ଅନ୍ତର କେତେ? ଅନ୍ତର ମାନେ କଣ କରିବ? ଫେଡ଼ାଣ। ଦେଖ, ଏଇ ଯୋଉ 53ର ବୃହତ୍ତମ ଗୁଣନୀୟକ ହେଲା କିଏ ନା 53 ଏକେ 53। ତେବେ ତାର ବୃହତ୍ତମ ଗୁଣନୀୟକ ହେଲା କିଏ? 53। ଆଉ କ୍ଷୁଦ୍ରତମ ଗୁଣନୀୟକ ହେଲା କିଏ? 1 କୁ 53ରେ ଗୁଣିଲେ 53 ଆସିବ ନା ନାହିଁ? ତେଣୁକରି ତାର କ୍ଷୁଦ୍ରତମ ଗୁଣନୀୟକ ହେଲା କିଏ? 1।
ଯେହେତୁ 53 ଗୋଟେ ମୌଳିକ ସଂଖ୍ୟା, ସିଏ ଦୁଇଟା ପଣିକାରେ ହିଁ ଆସୁଛି, ଗୋଟେ ହେଲା ଏକ ପଣିକାରେ ଆଉ ଗୋଟେ ହେଲା 53ରେ। ସିଏ କଣ କହିଛି? ଅନ୍ତର କେତେ କହିଛି। 53ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ଅନ୍ତର କେତେ? ଇଏ ହେଲା 53ର ବୃହତ୍ତମ ଗୁଣନୀୟକ, ଇଏ ହେଲା କ୍ଷୁଦ୍ରତମ ଗୁଣନୀୟକ। ଅନ୍ତର ଥିଲେ ଆମେ କରିବା ବିୟୋଗ। 3ରୁ 1 ଗଲେ 5କୁ କିଏ କିଏ ଲେଖିଛ 52? ଭେରି ଗୁଡ, ଜଣେ ଆଦ୍ୟା ସାହି। ତାପରେ 26ର ବୃହତ୍ତମ ଗୁଣନୀୟକ କେତେ? 26ରୁ ସବୁଠାରୁ ବଡ ଗୁଣନୀୟକ କିଏ? 26 ହବ ନା 12 ହବ ନା 2 ହବ ନା 3? 26ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2 ପଣିକାରେ ବି ହବ, 3, 3, 3 ପଣିକାରେ, 4, 6, ତାପରେ 8, ତାପରେ ଆଉ କିଏ? 12, 12 ଦୁଇ ଗୁଣେ 26, ତାପରେ 26 1 26। ସବୁଠାରୁ ବଡ ଗୁଣନୀୟକ କିଏ ଆସିଛି? କିଏ? ତେବେ ବଡ ସଂଖ୍ୟାଟି କିଏ ହେଲା? କିଏ କିଏ 26 ଲେଖିଛ? କିଏ ବି ଲେଖିନ। କଣ ହେଲା?
ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ଖାଇସାରିକି ବସିଛି ମୁଁ। ଲାଇଟ୍ ବି ନାହିଁ, କାଟି ଦେଇଛି। ଆଉ ଏମିତି ମାଆଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛି। ସକାଳଠୁ ଆରମ୍ଭ କରିଦିଅନ୍ତି ରାତିରେ ଶୋଇବା ପର୍ଯ୍ୟନ୍ତ। ଆଉ ବାପାଙ୍କ ଦେହ ବି ଠିକ୍ ନାହିଁ, ମାଆଙ୍କୁ ସବୁ କାମ କରିବାକୁ ପଡ଼ୁଛି। ମୋର ସେବା, ବାପାଙ୍କର ସେବା, ତାପରେ ଘର କାମ ସବୁ ଦେଖିବି, ମନା କରିପାରୁନି, ମୁଁ ଚାଲିପାରୁନି, ବହୁତ ଅସୁବିଧା ହେଉଛି ଘରେ। ତ ମୁଁ ବି ରେଷ୍ଟ ନେବି ସାଙ୍ଗମାନେ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆଣିଲୁ? ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। କ'ଣ ଆଣିଲୁ?